ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ହେବ ମୁଁ ଜାଣିନି। ଆଜି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆଜି ଭିଡ଼ିଓ କ'ଣ ସବୁ ହେଉଛି।
ମାନେ ଆମର ଏବେ ଫ୍ୟାନ୍ ସବୁ ଖୋଲା ହେଇଛି, ସବୁ ବ୍ଲେଡ଼ ସବୁ ସଫା ହେବ, ତାକୁ କଲର୍ ହେବ। ଏବେ ତାକୁ ଘଷିବି ସର୍ଫ ପାଣିରେ ଆଉ ବ୍ରସ୍ରେ। ଏବେ ଦେଖନ୍ତୁ, ପାଣି ସବୁ ମାରିଦେବା। ଏବେ ସର୍ଫ ପାଣି ନେଇ ଆସିଛି, ଏବେ ଘଷିଦେବା। ଏଇ ବ୍ରସ୍ରେ ଟିକେ ନାକୁ ସର୍ଫ ପାଣି ଢାଳିଦେବା। ଏମିତି ବୁଲେଇ ବୁଲେଇ ଚାରିପଟ ଯାକ ଘଷିଦେବା। ଏ ଯେଉଁ ତାର ଜାଲିରେ ସବୁ ମଳି ବାହାରିଯିବ ଏକାଥରକେ। ପୁଣି ସାନି କଲର୍ ହେବ ସବୁ। ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ପୁରା ନୂଆ କରିକି ଆପଣମାନଙ୍କୁ ଦେଖେଇବି। ଏବେ ସଫା କରିସାରିକି ଆପଣମାନଙ୍କ ସହିତ। ଦେଖନ୍ତୁ, ପୁରା ସଫା ହେଇଗଲା। ଏବେ ପୁରା ଘଷିଦେଲି, ପୁରା ସଫା। ଏବେ କଲର୍ ଦିଆହେବ ଶୁଖିଗଲା ପରେ। ଏବେ ସଫା ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ସୋଫା ମଧ୍ୟ ଝଡ଼ା ହେଇକି କଲର୍ ହେବ। ଏଇଟା ବି ମୁଁ କରିବି। ଦେଖନ୍ତୁ କେତେ ଡଷ୍ଟ ହେଇଛି। ମୁଁ ଏବେ ସବୁ ସଫା କରିବି, ସଫା କରିକି ବି କଲର୍ କରିବି। ତାପରେ ସିଟ୍ଟା ଦେଇଛି ତିଆରି କରିବା ପାଇଁ, ସିଟ୍ ତିଆରି ହେଇକି ଆସିଲେ ଲାଗିବ। ଦେଖନ୍ତୁ, ଆକୁ ସବୁ କଲର୍ କରିଦେବା। ଏବେ ଆଗ ଝଡ଼ାଝଡ଼ି କରିବା, ତାପରେ ପୋଛିବା, ତାପରେ ଯାଇକିରି କଲର୍ କରିବା। ଆଗ ଫାଷ୍ଟରେ ଖଡ଼ିକାରେ ପୁରା ଝାଡ଼ିଦେବା, ସବୁ ଅଳନ୍ଧୁ ଫଳନ୍ଧୁ ଧୂଳି ମଇଳା ସବୁ ଛାଡ଼ିଯିବ। ଦେଖନ୍ତୁ କେତେ ଧୂଳି। ମୁଁ ପୁରା ପରିଷ୍କାରକି ଝାଡ଼ି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମର କିରୋସିନ ମାରି କଲର୍ କରିଦେବା। କିରୋସିନ ଡବା ଆଣିଛି। ଏବେ କିରୋସିନ କପଡ଼ା, ଦେଖନ୍ତୁ, କପଡ଼ାରେ ଦେଇକି ପୁରା ସଫା ହେଇଯିବ। ଘଷିଦେବା। ଦେଖନ୍ତୁ କେତେ ମଇଳା ଥିଲା, ସବୁ ଛାଡ଼ିଗଲା। ଯେତେ ମଇଳା ଥିବ ସବୁ ଛାଡ଼ିଯିବ। ଏବେ ସବୁଆଡ଼େ ସଫା କରିଦେବା କିରୋସିନ ଲଗେଇକି। କରିଦେଇକି ମୁଁ ଆପଣମାନଙ୍କ ସାଥିରେ କଥା। ସୋଫାଟାକୁ ପୁରା ଓଲଟେଇ ଦେଇଛି। ଏବେ ପୁଣି ପୋଛିଦେବା ଏପଟ। ହେଲେ କିରୋସିନ ଢାଳିଗଲା ସବୁ। ଏଗୁଡ଼ା ସବୁ ପୋଛିଦେବା ଭଲ ଭାବରେ। କିରୋସିନ ଦ୍ୱାରା ସବୁ ଧୂଳି ମଇଳା ବାହାରି ଆସେ, ତାପରେ କଲର୍ କଲେ ଭଲ ଲାଗିକି ରହେ। ସବୁ ପୋଛିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବାନିଶ କଲର୍ ଆଣିଦେଇଛି। ଏବେ ଚାଲନ୍ତୁ କଲର୍ କରିବା। ଦେଖନ୍ତୁ କେତେ ସୁନ୍ଦର ହେଉଛି କଲର୍। ଯେଉଁଠି ଯେଉଁଠି ଟିକେ କଳଙ୍କ ଲାଗିଛି, ପୁରା ମୁଁ ଘଷି ଦେଇଥିଲି, ଆଉ ନାହିଁ। ଏବେ କଲର୍ ଦେଇଦେଲେ ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ ଏବେ କେମିତି ହାତରେ କଲର୍ ଲାଗିଛି ବୋଲି ମୁଁ ଦା ଦ୍ୱାରା ନେଉଛି। ଏକୁ ଶୁଖିବ, ଏକୁ କେମିତି ରଖିବା ଟିକେ ବାହାରେ। ଶୁଖିଗଲା ପରେ ପୁଣି ଘରକୁ ନେଇଯିବା। ଦେଖନ୍ତୁ, ଏମିତି ରଖିଦେଲି, ଏବେ ଶୁଖୁଥାଉ।
ଦେଖନ୍ତୁ, ଏବେ ଏଇଟା ତାର ପଛପଟ ବ୍ଲେଡ଼, ଏଇଟା ହେଉଛି ମଝି ଭିତର ବ୍ଲେଡ଼, ଏଇଟା ପଛପଟ। ଦୁଇଟା ଯାକ ଏବେ କଲର୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଷ୍ଟାର୍ଟ କରିବେ। ଏ ଯେଉଁ ଜଙ୍କ ହୋଇଯାଇଛି, ଆଗେ ଦେଇଦେବା ସବୁ। ଗୋଟେ ଗୋଟେ ଥରେ ଦେଇଦେଲେ ଏଠି ଡବଲ୍ କୋଟ୍ ଲାଗିବ, କାହିଁକିନା ଜଙ୍କ ହେଇଯାଇଛି, ପୁରା କଳଙ୍କ ଟିକେ ଟିକେ ଲାଗିଯାଇଛି। ଦେଖିଲେ ତ ଛଡ଼େଇଲେ ବି ଛାଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଏମିତି ଟେଷ୍ଟର ଦେଇଛି, ପୁରା ଚାରିପଟ ଯାକ ଦୁଇ ପଟ ଦେଇ ସାରିଲାଣି, ଆଉ ଗୋଟେ ପଟ ଅଛି ଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମର ଷ୍ଟାଣ୍ଡ ଫ୍ୟାନ୍ର ପଛପଟଟା ଲାଗିକି ଅଛି, ସେଇଟା କଲର୍ କରୁଛି। ଆଉ ମୁଁ ସେଇଥିପାଇଁ ଲୁଗା ସବୁ ଘୋଡ଼େଇ ଦେଇଛି, ପଡ଼ିଯିବ ବୋଲି କଲର୍। ମାନେ, ଏ ଫ୍ୟାନ୍ ମଧ୍ୟ ସରିଗଲା କଲର୍। ଏବେ ସୋଫାଟାକୁ କଲର୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୋଫା ପାଇଁ ଡବା ଆସିଛି, କଲର୍ ଡବା। ମାନେ ଡବା ରଙ୍ଗ ଖୋଲିଦେଲି, ଏବେ ବେଲାକୁ ମଧ୍ୟ ଢାଳିଦେଲି। ବେଲାରେ ଆମେ କରିବା। ଦେଖନ୍ତୁ, ବଢ଼ିଆ ପୁରା କାଠ ରଙ୍ଗ ଇଏ। ଏବେ ଆମେ କଲର୍ କରିବା। ମୁଁ ବହୁତ ବଢ଼ିଆ ଭାବରେ କଲର୍ କରିଦେବି ନା। ଦେଖୁଛନ୍ତି କେମିତି, ପୁଣି କଲର୍ ହେଲା ପରେ ଦେଖିବେ ଆଉ କେମିତି ଦେଖାଯିବ। ଫାଷ୍ଟ ଗୋଟେ ଗୋଟେ ଥର ଦେଇଦେବା, ତାପରେ ଆଉ ଗୋଟେ ଥର ଶୁଖିଗଲା ପରେ ପୁଣି କାଲି ଆଉ ଗୋଟେ ଡବଲ୍ କୋଟ୍ ମାରିଦେବା, ପୁରା ନାଙ୍ଘା ହେଇଯିବ। ଏଇଟା ଭିତର ପଟଟା ଓଲଟେଇକି କରୁଛି। ଦେଖନ୍ତୁ, ଏତେ ବହୁତ ସୁନ୍ଦର ଦେଖାଯିବ। ସେ ସୋଫାରେ ମଧ୍ୟ କରିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଲର୍ ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ସବୁ କଲର୍ କରିଦେବା, ବହୁତ ସୁନ୍ଦର ଲାଗିବ। ମୁଁ ଏବେ ବାରିପଟେ କଲର୍ କରୁଛି। ଏବେ ସବୁଆଡ଼େ କଲର୍ କରିବା। ଏ ତଳ ପଟେ ଆଗେ କରିଦେଲା ପରେ ତାପରେ ଓଲଟେଇକି ପୁଣି କରିବା। ଦେଖନ୍ତୁ, ଏବେ କଲର୍ ପୁରା ସରିଗଲା, ବଢ଼ିଆ ଭାବରେ ଶୁଖି ବି ଯାଇଛି। ଶୁଖି ଯାଇକି ସିଟ୍ ମାନେ ଆସିକି ସିଟ୍ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଗଦି ସିଟ୍ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ସୁନ୍ଦର କଲର୍ କରିଛି, ଆପଣମାନେ ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆଉ ଗୋଟେ, ଏଇଟା ଗୋଟେ ଲମ୍ବାଟା, ଆଉ ଗୋଟେ ଗୋଟିକିଆ ଦୁଇଟା ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଗୋଟି ଗୋଟିକିଆ ଦୁଇଟା, ପୁଣି ସେଟା ଲମ୍ବାରେ ଥିଲା, ଏଇଟା ଗୋଟି ଗୋଟିକିଆ ଦୁଇଟା। ଏମିତି ସବୁତକ କଲର୍ କରିଛି, କେତେ ସୁନ୍ଦର ଲାଗୁଛି। ଇଏ ଆଗରୁ ଥିଲା ସୋଫା, ତାର ମେନ୍ ସିଟ୍ଟା ନଷ୍ଟ ହୋଇଯାଇଥିଲା। ମୁଁ କଲର୍ ଦେଇଦେଇଛି, ବହୁତ ସୁନ୍ଦର ଲାଗୁଛି। କଲର୍ ଦେଲା ପରେ ଯେଉଁ ଗଦି ଯିଏ ଲଗାନ୍ତି ସବୁ ସୋଫା ସିଟ୍, ତାଙ୍କୁ ଆମେ ଡାକିଥିଲୁ। ସିଏ ମାପ ନେଇଥିଲେ। ଆମର ପ୍ଲାଏ ଥିଲା, ସବୁ ଥିଲା, ମାପ ନେଇକି ଆମର ତିଆରି କରିଦେଇଦେଲେ। ତିଆରି କରିକି ଆଣି ଘରେ ଲଗେଇଦେଲେ। ମୁଁ କଲର୍ କରିଦେଲି, ବହୁତ ସୁନ୍ଦର ହେଇଗଲା। ଆଉ ଯିଏ କହିବେ ପୁରା ନୂଆ କିଣା ହେଇକି ଆସିଛି, ସେ ସେଭଳି ଲାଗୁଛି। ମୋ ବାହାଘର ଯେତିକି ବର୍ଷ ହେଲାଣି, ଏ ସୋଫା ସେତିକି ବର୍ଷ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି? ଯଦି ତ ଭଲ ଲାଗିଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କମେଣ୍ଟରେ ଲେଖିଲେ ମୁଁ ଜାଣିପାରିବି କେତେ ଭଲ ଲାଗିଛି ଆପଣମାନଙ୍କୁ। ଆଉ ମୁଁ ମୋ ପରିଶ୍ରମ, ମୁଁ କେତେ ପରିଶ୍ରମ କରିଛି ଆଉ କେତେ କଷ୍ଟ କରିଛି। ମୁଁ ବହୁତ ଘଷିକି ତାକୁ ସଫା କଲି ଫାଷ୍ଟ, ତାପରେ କିରୋସିନରେ ସଫା କଲି, ତାପରେ କଲର୍ ଲଗେଇଲି। ତାପରେ ଫ୍ରେଣ୍ଡସ୍ ମାନେ ଦେଖିବା ଆଉ ଫ୍ୟାନ୍ କେମିତି ମୁଁ କଲର୍ ଲଗାଉଛି, ଦେଖିଲେ ବହୁତ ଖୁସି ହେଇଯିବେ। ଫ୍ୟାନ୍ ମଧ୍ୟ ଏତେ ସୁନ୍ଦର କଲର୍ କରିଦେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପୁରୁଣା ଫ୍ୟାନ୍କୁ ଏତେ ସୁନ୍ଦର ନୂଆ କରିଦେଇଛି। ଏବେ ଚାଲନ୍ତୁ ଦେଖିବା ଫ୍ୟାନ୍।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫ୍ୟାନ୍ ଦେଖନ୍ତୁ କେତେ ସୁନ୍ଦର ସଫା କରିଦେଇଛି ମୁଁ। ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ନହେଲେ ବିଶ୍ୱାସ କରିବେନି। ପୁରା ଯେମିତି ନୂଆ ଆସିଛି କିଣା ହେଇକି, ସେଇଭଳି ଭାବରେ ମୁଁ କେତେ ସୁନ୍ଦର ଭାବରେ କଲର୍ କରିଦେଇଛି। ଦେଖନ୍ତୁ, ତା ବ୍ଲେଡ଼୍ ପୁରା ଖୋଲାଖୋଲି କରିକି ଆଗ ମାଜିଦେଲି, ପୁରା ବ୍ରସ୍ରେ ମଜା ହେଇଗଲା ଗୋଟେ ତାର ବ୍ରସ୍ରେ। ତାପରେ ତାକୁ ଶୁଖେଇଦେଲି। ଶୁଖେଇଲା ପରେ ମୁଁ ବାର୍ନିସ୍ କଲର୍ ଆଣିକି ପୁରା ବହୁତ ବଢ଼ିଆ ଭାବରେ ତା ଭିତରଟା ବ୍ଲେଡ଼୍ଟା ବ୍ଲାକ୍ କଲର୍ ଏମିତି ଦେଇକି ସବୁ କଲର୍ ବହୁତ ସୁନ୍ଦର କରିଦେଇଛି, ନୂଆ କରିଦେଇଛି ପୁରା। ଏବେ ମୁଁ ତା ପାଇଁ କାଲି କଭର୍ କରିବି, ଆପଣମାନେ ଦେଖିବେ, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫ୍ୟାନ୍ କଲର୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋତେ ତ ବହୁତ ଖୁସି ଲାଗିଛି, ବହୁତ ଭଲ ମଧ୍ୟ ଲାଗିଛି। ଏତେ ସୁନ୍ଦର କଲର୍ ମୁଁ କରିପାରିଛି, ଆଉ ମୁଁ କେବେ ଭାବିନଥିଲି। ଆଉ ବାହାର କରିଥିଲି ଯାହା ବି ହେଲେ ଗୋଟେ ସୋଫା ଖାଲି କହିଲେ 1000 ଟଙ୍କା ନେବେ କଲର୍ କରିବା ପାଇଁ। ମୁଁ ମନକୁ ମନ କରିଦେଲି। ଇଏ ବି ବହୁତ ଖୁସି ଭାଇନା। ଭାଇନା କହିଲେ, ଯାହା ତୁମେ ତ ବଢ଼ିଆ କରୁଛ କଲର୍। ଆଉ ଫ୍ୟାନ୍ ମଧ୍ୟ ସବୁ କଲର୍ କରିଦେଇଛି। ଆଉ ଗୋଟେ ଫ୍ୟାନ୍ ମଧ୍ୟ କଲର୍ କରିଛି, ସେଇଟା ମଧ୍ୟ ତିଆରି ହେବାକୁ ଟିକେ ଯାଇଛି, ଖରାପ ଥିଲା ଟିକେ। ଆଉ ଦେଖନ୍ତୁ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ଭଲ ଲାଗିଥିବ ନିଶ୍ଚିନ୍ତ। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।